ହାଇ ଭିଉଅର୍ସ, ଫିଲ୍ମ ପ୍ରେମରେ ଫଟାଫଟ ଖବରକୁ ମୁଁ ସ୍ୱାଗତ ଜଣାଉଛି। ସାର୍ଥକ ମ୍ୟୁଜିକ୍ ଚ୍ୟାନେଲଟି ବର୍ତ୍ତମାନ ପରିଣତ ହୋଇଛି ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ରେ। ଏହି ଚ୍ୟାନେଲରେ ଆମକୁ ଅନେକ ଗୁଡ଼ିଏ ବ୍ଲକବାଷ୍ଟର ମୁଭି ଦେଖିବାକୁ ମିଳିଛି ଏବଂ ଆମ ପାଖକୁ ମନୋରଞ୍ଜନ ଭରପୁର ମଜା ଦେଇଛି। ଏହି ଚ୍ୟାନେଲରେ ଆମକୁ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଏବଂ ଅନେକ ଗୁଡ଼ିଏ ସଙ୍ଗ ଆମ ପାଖକୁ ପହଞ୍ଚି, ଯେମିତି ସ୍ୟାଡ୍ ସଙ୍ଗ ହେଉ କି ଡ୍ୟାନ୍ସ ପ୍ୟାଟର୍ନ ହେଉ କି ରୋମାଣ୍ଟିକ୍ ପ୍ୟାଟର୍ନ, ଆମକୁ ଭରପୁର ମଜା ଏବଂ ମନୋରଞ୍ଜନ ଦେଇଛି ଏହି ଚ୍ୟାନେଲରେ। ଏହି ଚ୍ୟାନେଲରେ ଆଜି 26ତମ ମୁଭି ମୁହୂର୍ତ୍ତ ହେଉଛି, ଯାହାର ନାଁ ହେଉଛି ଅଭିମାନ। ଏହି ମୁଭିରେ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ ଯିଏକି ସାର୍ଥକ ମ୍ୟୁଜିକ୍ରେ ଦୁଇଟି ସୁପର ଡୁପର ହିଟ୍ ଆମ ପାଖକୁ ପହଞ୍ଚି, ଯେଭଳି ମୁଭିର ନାଁ ହେଉଛି ପାଗଳ କରିଛି ପହଞ୍ଚି ତୋର ଏବଂ ମୁଁ ଏକା ତୁମର। ଏଇ ମୁଭିରେ ଯେଉଁ ଲିଡ୍ ରୋଲ୍ରେ କରିଥିଲେ ହିରୋ ହିରୋଇନ୍, ଯିଏକି ସିଦ୍ଧାର୍ଥ ଟିଭିର 26ତମ ମୁଭି ଯାହାର ନାଁ ହେଉଛି ଅଭିମାନ, ଏଥିରେ ସେଇ ହିରୋ ହିରୋଇନ୍କୁ ପୁଣି ଆମ ପାଖକୁ ପହଞ୍ଚିଛନ୍ତି ସୀତାରାମ ଅଗ୍ରୱାଲ ସାର୍। ଏଇ ମୁଭିରେ ଲିଡ୍ ରୋଲ୍ରେ କରିଛନ୍ତି ସେଇ ହିରୋ ହିରୋଇନ୍ ଯେଉଁକୁ ସମସ୍ତେ ଭଲ ପାଇଛନ୍ତି ଏବଂ ସେଇ ଯୋଡ଼ିକୁ ସମସ୍ତେ ଭଲ ପାଇବା ହିଁ ଦେଇସାରିଛନ୍ତି। ତାଙ୍କ ନାଁ ହେଉଛି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଏହି ମୁଭିରେ ନିର୍ଦ୍ଦେଶନା ଭାର ନେଇଛନ୍ତି ମୃତ୍ୟୁଞ୍ଜୟ ସାହୁ ଅରଫ ବାପି ଏବଂ ସହ ନିର୍ଦ୍ଦେଶନା ଅଛନ୍ତି ରାଜେଶ ଦାସ। ଏହି ମୁଭିରେ ବି ସେ ରାଜେଶ ଦାସ ଏଡିଟର ଉପରେ ଅଛନ୍ତି। ଏହି ମୁଭିରେ ସଙ୍ଗୀତର ଭାର ନେଇଛନ୍ତି ବିକାଶ ଦାସ ଏବଂ ଏଥିରେ ପ୍ରଯୋଜନାର ଭାର ନେଇଛନ୍ତି ଆମର ଅତି ପ୍ରିୟ ସୀତାରାମ ଅଗ୍ରୱାଲ ସାର୍ ଏବଂ ଚିତ୍ରୋତ୍ତୋଳନରେ ଯିଏ ଅଛନ୍ତି ପ୍ରତାପ ରାଉତ। ଆମେ ଆଶା କରୁଛୁ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ି ଯେମିତି ଆମକୁ ହିଟ୍ ଏବଂ ସୁପର ଡୁପର ହିଟ୍ ଆମ ପାଖକୁ ମୁଭି ଆଣିଛନ୍ତି ଏବଂ ଆମେ ଆଶା କରୁଛୁ ଏଇ ମୁଭି ଅଭିମାନ ମୁଭିଟି ସୁପର ଡୁପର ହିଟ୍ ହଉ ଏବଂ ତାଙ୍କ ଯୋଡ଼ି ସମସ୍ତେ ଭଲ ପାଇବା ଦିଅନ୍ତୁ। ଏମିତି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।